ଲୋକ ସୁଲଭ ଦରରେ ମଧ୍ୟ ସାମଗ୍ରୀ କିଣିପାରିବ ଏଠାରୁ। ହେଲେ ଏହି 1 ନମ୍ବର ହାଟର ସ୍ଥିତି କିଭଳି ଅଛି? ମାର୍କେଟରେ ଯଦି ନିଆଁ ଲାଗିବ, ପ୍ରତିକାର ପାଇଁ କ'ଣ ଅଛି ବ୍ୟବସ୍ଥା? ମୁକୁଳିବାର ବାଟ ଅଛି କି? ଦେଖିବା ରିପୋର୍ଟ।
ରାଜଧାନୀ ଭୁବନେଶ୍ୱରର ସବୁଠାରୁ ବଡ଼ ହାଟ ହେଉଛି 1 ନମ୍ବର ହାଟ। 8 ଏକର ଜାଗାରେ 60 ବର୍ଷ ଧରି ଚାଲିଛି 1 ନମ୍ବର ହାଟ। 1400 ପରିବା ଦୋକାନ, 1300ଟି ରହିଛି ଛୋଟ ମୋଟ ଦୋକାନ। ଏହା ସହ 50ଟି ହୋଲସେଲ ପିଣ୍ଡି ମଧ୍ୟ ରହିଛି। ତେବେ ଏହି 1 ନମ୍ବର ହାଟର ସ୍ଥିତି କିଭଳି ଅଛି? ମାର୍କେଟରେ ଯଦି ନିଆଁ ଲାଗେ ତାହେଲେ ପ୍ରତିକାର ପାଇଁ କ'ଣ ଅଛି ବ୍ୟବସ୍ଥା? ନିଆଁ ଲାଗିଲେ ଲିଭାଇବା ପାଇଁ ବ୍ୟବସାୟୀଙ୍କ ପାଖରେ ନାହିଁ ନିଆଁ ଲିଭା ଯନ୍ତ୍ର କି ପାଖରେ ନାହିଁ ପାଣି। ଲଗାଲଗି ହୋଇ ଦୋକାନ ଅଛି, ଆଉ ପ୍ରାୟ ଦୋକାନ ରହିଛି ବିନା ଛାତ ଘର। ଯିବା ଆସିବା ପାଇଁ ଭଲ ରାସ୍ତା ବି ନାହିଁ। ମାଡ଼ି ବସିଛନ୍ତି ବ୍ୟବସାୟୀ। 20 ଫୁଟ ରାସ୍ତା ବଦଳରେ ଅଛି 5 ଫୁଟ ଏବଂ 3 ଫୁଟ ରାସ୍ତା। ଦୈନିକ ଟିକସ ନେଇ ଚୁପ୍ ବସିଛି ବିଏମ୍ସି। ସବୁଠାରୁ ବଡ଼ କଥା ହେଲା, ଦୀପ, ଘିଅ, ବଳିତା ଓ କିରୋସିନଠୁ ଆରମ୍ଭ କରି ଗ୍ୟାସ୍ ଫିଲିଂ ବି ହେଉଛି। ହେଲେ କେଉଁଠି ବି ନାହିଁ ନିରାପତ୍ତା ବ୍ୟବସ୍ଥା। ତେଣୁ ଏହି ହାଟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ ବିଏମ୍ସି ଏବଂ ଓଷ୍ଟମାକୁ ଏସ୍ଆରସି ଚିଠି ଲେଖିଛନ୍ତି। ଏନେଇ ନ୍ୟୁଜ୍ 18 ପହଞ୍ଚିଥିଲା ଗ୍ରାଉଣ୍ଡ ଜିରୋରେ।
ଏ ହେଉଛି ସେଇ ରାସ୍ତା ଯାହା ସିଧାସଳଖ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଗାର୍ଲସ ହାଇସ୍କୁଲକୁ ସଂଯୋଗ ହୋଇଛି। ଅପରପକ୍ଷରେ ମଧ୍ୟ 1 ନମ୍ବର ହାଟରୁ ଆଖଣ୍ଡଳମଣି ମନ୍ଦିରକୁ ମଧ୍ୟ ରାସ୍ତାଟି କନେକ୍ସନ୍ ହୋଇଛି, ଯେଉଁଠି 100ଟି କ୍ୱାର୍ଟର ଏବଂ ବେଆଇନ ବା ଜବରଦଖଲ ଘର ରହିଛି। ତାକୁ ଯଦି ଭାଙ୍ଗି ଦିଆଯିବ, ତେବେ ନିହାତି ମାର୍କେଟ ପ୍ରଶସ୍ତ ହେବ ଆଉ ବିପଦ ହଟିବ।
ବିପଦ ପାଇଁ ତ ବିଏମ୍ସି ଲଗାଉଛନ୍ତି ଫାୟାର ଷ୍ଟେସନ ଗାଡ଼ି ଗୋଟେ ବାହାରେ, ଇମର୍ଜେନ୍ସି କେସ୍ ପାଇଁ ଏ ଅଣ୍ଡରଗ୍ରାଉଣ୍ଡ ମୁହଁରେ ଲାଗୁଛି। ସେମିତି ତ କିଛି ହେଇନି, ହେଲେ କ'ଣ ହେବ ତାପରେ ଦେଖାଯିବ, ସେଇଟା ତ କହିହେବନି ସାର୍।
ବ୍ୟବସାୟୀ ସଂଘ କହିଛି, ବିଏମ୍ସି ବ୍ୟବସାୟୀଙ୍କଠାରୁ ଦୈନିକ ଟିକସ ନେଉଛି 10 ଟଙ୍କା, ବର୍ଷକୁ ୟୁଜର ଫି 732 ଟଙ୍କା ଏବଂ ଟ୍ରେଡ୍ ଲାଇସେନ୍ସ ବାବଦରେ 500 ଟଙ୍କା ନେଉଛି। ମୋଟ 2700 ଦୋକାନ ରହିଛି। କାହାକୁ 10 ଫୁଟରେ ତ ଆଉ କାହାକୁ 4 4 ଓ 6 6ରେ ଜାଗା ମିଳିଛି। କେବଳ ପରିବା ମାର୍କେଟରେ 20 ଫୁଟର ରାସ୍ତା ରହିଥିବା ବେଳେ ବାକି ଅନ୍ୟ 1300 ବ୍ୟବସାୟୀ ନିଜ ଦୋକାନ ବାଦେ 20 ଫୁଟ ରାସ୍ତାକୁ ଜବରଦଖଲ କରି ମନ ଇଚ୍ଛା ବ୍ୟବସାୟ କରୁଛନ୍ତି। ଯିବା ପାଇଁ ବାଟ ମିଳୁନି, କୌଣସି ମୁକୁଳା ସ୍ଥାନ ବି ନାହିଁ। କିଛି ଅଘଟଣ ହେଲେ ବର୍ତ୍ତିବା ମୁସ୍କିଲ। ବ୍ୟବସାୟୀ ସଂଘ କହୁଛି, ସମ୍ପୂର୍ଣ୍ଣ ମାର୍କେଟ ଭାଙ୍ଗି ବ୍ୟବସାୟୀଙ୍କୁ ମିଳୁ 10 ଫୁଟରେ 10 ଫୁଟର ଛାତ ଘର ଓ 20 ଫୁଟିଆ ରାସ୍ତା। ସେହିପରି ଏସ୍ବିଆଇ ଲାଇନ୍ରୁ ହାଇସ୍କୁଲ, ହାଟ ପଡ଼ିଆରୁ ଆଖଣ୍ଡଳମଣି ମନ୍ଦିର, ଏହାରି ଭିତରେ 90 ସରକାରୀ କ୍ୱାର୍ଟର ଓ କିଛି ବସ୍ତି ଘର ହଟାଇଦେଲେ ସବୁ ବ୍ୟବସାୟୀଙ୍କୁ 10 10ରେ ଘର ଦିଆଯାଉ।
ଦିନକୁ ଦିନ ରାସ୍ତା ପ୍ରଶସ୍ତ ବଦଳରେ ସଂକୀର୍ଣ୍ଣ ହେଉଛି। ଜଣେ ଯଦି ଅତିକ୍ରମ କରେ ରାସ୍ତା, ଆଉ ଜଣେ ଯିବା ମଧ୍ୟ ମୁସ୍କିଲ। ଏଭଳି ସ୍ଥଳେ ଯେଉଁଭଳି ଭାବରେ ସତର୍କତା ଜାରି କରାଯାଇଛି, ତାକୁ ବ୍ୟବସାୟୀମାନେ ପାଳନ କରିବା ଉଚିତ, ନଚେତ୍ ଆଗକୁ ସ୍ଥିତି ପୁରା ଭୟଙ୍କର ହୋଇପାରେ।
ବିଏମ୍ସି ସେ ମାର୍କେଟକୁ ଯଦି ସମ୍ପୂର୍ଣ୍ଣ ମାନେ ରାସ୍ତାକୁ ଅବରୋଧକୁ ହଟାନ୍ତା, ଆଉ ସେ ନିଶ୍ଚୟ ସେ ମାର୍କେଟ ସମ୍ପୂର୍ଣ୍ଣ, ଯେପର୍ଯ୍ୟନ୍ତ ଏଠି ମାର୍କେଟ ତିଆରି ହେଇନି ବୋଲି ବା ବିଏମ୍ସିର ଡିସିସନ୍ ହେଉଛି ମାର୍କେଟ ତିଆରି ହେବା ପାଇଁକି, ସେ ପର୍ଯ୍ୟନ୍ତ ନିହାତି ଏଭିକ୍ସନ୍ କରିକି ସମସ୍ତ ଦୋକାନ, ଯେତିକି ଦୋକାନ ପାଇଛନ୍ତି ସେଇ ଦୋକାନରେ ରଖିବା ସହ ରାସ୍ତାକୁ ପରିଷ୍କାର କରାଯାଆନ୍ତା।
କେତେ ଚିଠି ଓ ନିର୍ଦ୍ଦେଶ ହେଲାଣି, ବହୁବାର ବି ନିଆଁ ଲାଗିଲାଣି, କିନ୍ତୁ ନା ମାର୍କେଟ ଉଠିଛି ନା ବ୍ୟବସାୟୀ ସଚେତନ ହୋଇଛନ୍ତି। ଏହା ଯେ ଆଗାମୀ ଦିନରେ ବିପଦ ଡାକି ନ ଆଣିବ ତାହା କିଏ କହିବ? ତେଣୁ ବେଳ ଥାଉ ଥାଉ ସାବଧାନ ହେବା ଉଚିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।